ଓଡ଼ିଶାରେ ପୁଣି କରୋନା ଭାଇରସ କାୟା ମେଲେଇଛି। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣ ଉପରେ ରୋକ ଲଗାଇବାକୁ ଲାଗୁ ହୋଇପାରେ କର୍ଫ୍ୟୁ। 3ରୁ 4 ଦିନ ମଧ୍ୟରେ ଏନେଇ ସରକାର ନିଷ୍ପତ୍ତି ନେଇପାରନ୍ତି। ରାଜ୍ୟରେ ଦିନବେଳା କର୍ଫ୍ୟୁ ଲାଗିପାରେ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବାଚସ୍ପତି କହିଛନ୍ତି, ଦିନବେଳା କଟକଣାକୁ ଆହୁରି କଡ଼ାକଡ଼ା କରାଯିବ। ସଂକ୍ରମଣ ଯେଉଁ ସ୍ଥାନରେ ବଢ଼ୁଛି ସେଠାରେ କର୍ଫ୍ୟୁ ଲାଗୁ ହେବା ନେଇ ବିଚାର ଚାଲିଛି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ଯୋଗୁଁ ଦିନବେଳେ କର୍ଫ୍ୟୁ ଲାଗୁ ହୋଇପାରେ। 4-5 ଦିନ ମଧ୍ୟ ରାଜ୍ୟରେ ଦିନବେଳା କର୍ଫ୍ୟୁ ଲାଗୁ ହୋଇପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଅନୁଧ୍ୟାନ କରୁଥିବା ସେ କହିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ସରକାର 10ଟି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରିଛନ୍ତି। ତେବେ ଦିନବେଳା କର୍ଫ୍ୟୁ ଲାଗୁ କରିବା ନେଇ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା କରି ନିଷ୍ପତ୍ତି ନେବେ। ଲୋକ କରୋନା କଟକଣା ସହ ନିୟମ ପାଳନ କରିବାକୁ ବାଚସ୍ପତି ସମସ୍ତଙ୍କୁ ଅନୁରୋଧ କରିଛନ୍ତି। କୋଭିଡ ସଂକ୍ରମଣ ସ୍ଥିତିକୁ ଦେଖି ବାଚସ୍ପତି ଦିନବେଳା କର୍ଫ୍ୟୁ ଲାଗୁ ହୋଇପାରେ ବୋଲି କହିଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 3,42,695 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 3085 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 3,37,635 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 9,15,929 ସାମ୍ପୁଲ ଟେଷ୍ଟ ହୋଇଛି।
କରୋନା ତାର ସେକେଣ୍ଡ ଫେଜ୍ ଅତି ଭୟଙ୍କର ଆକାରରେ ଆସୁଛି। ବିଭିନ୍ନ ରାଜ୍ୟରେ ଓ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ଅତିମାତ୍ରା ଦେଖାଦେଇଛି। ବର୍ତ୍ତମାନ 8ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହେଇସାରିଲାଣି, 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହେଇସାରିଲାଣି। ହୁଏତ ଆଉ 4-5 ଦିନ ପରେ ଡେ କର୍ଫ୍ୟୁ ମଧ୍ୟ ହେଇପାରେ। ରାଜ୍ୟ ସରକାର ଆଉ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅବଜର୍ଭ କରୁଛନ୍ତି। ଏପରି କ୍ଷେତ୍ରରେ ପ୍ରତ୍ୟେକ ମଣିଷ ନିଜେ ନିଜେ ଆର ଗୁରୁତ୍ୱ ବୁଝିବା ଦରକାର ଏବଂ କରୋନାଠୁ ଦୂରରେ ରହିବା ପାଇଁ ସମସ୍ତ ପ୍ରକାର ପ୍ରତିବନ୍ଧକ ରାଜ୍ୟ ସରକାର ଯେଉଁ କରିଛନ୍ତି ତାକୁ ମାନିବା ନିହାତି ଦରକାର।